ହ୍ୟାଲୋ, ହାଇ, ଜୟ ଜଗନ୍ନାଥ my dear friends. Roll number PK ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ୟୁଟ୍ୟୁବ୍ର ସବୁ ନୂଆ ନୂଆ ଅପଡ଼େଟ୍ ଆସୁଛି, କ'ଣ କ'ଣ ସବୁ ଅପଡ଼େଟ୍ ଆସିଛି ଆଉ କ'ଣ କେମିତି ଆମର ଭ୍ୟୁ ବଢ଼ିବ ଆଉ ତା ସହିତ ଆମ ଅର୍ଣ୍ଣିଂ କେମିତି ବେଶୀ ବେଶୀ କରିପାରିବା। ତ ଏବେ ସବୁ ଆମର ଯେଉଁ ଇଣ୍ଡିଆର ଯେଉଁ CEO, ୟୁଟ୍ୟୁବ୍ର CEO ଏବେ ଇଣ୍ଡିଆନରୁ ଜଣେ। ତ ତେଣୁକରି ଇଣ୍ଡିଆନରେ ଯେତେ ସବୁ ଭଲ ଭଲ ଫିଚର୍ ସବୁ ୟୁଟ୍ୟୁବରେ ଲାଗୁ କରୁଛନ୍ତି। ଆଗରୁ ଯେମିତି ଆମର ଫେବୃଆରୀରେ ଥିଲା ସର୍ଟ ଭିଡ଼ିଓରେ ଅର୍ଣ୍ଣିଂ ପାଇଁ, ତ ଏବେ ସେମିତି ଗୋଟେ ବଢ଼ିଆ ନ୍ୟୁଜ୍ ଆସିଛି। ଭ୍ୟୁ ବି ବଢ଼ିବ, ତା ସହିତ ଏକ୍ସଟ୍ରା ପଇସା ଇନକମ୍ ବି ହେବ। ତ ସେଇଟା କ'ଣଟା ଆମେ ଜାଣିବା, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ସେଇଟା ହେଉଛି ଆପଣଙ୍କର ମଲ୍ଟି ଲାଙ୍ଗୁଏଜ୍। ମଲ୍ଟି ଲାଙ୍ଗୁଏଜ୍ ମାନେ ଆପଣ ସପୋଜ୍ ହିନ୍ଦୀରେ ନ୍ୟୁଜ୍ ଭିଡ଼ିଓ ତିଆରି କରୁଛନ୍ତି, ବାହାର କଣ୍ଟ୍ରିକି ଗଲା, ତ ବାହାର କଣ୍ଟ୍ରିରେ ସେଇଟା କ'ଣ ହେଉଛି ନା ଆପଣଙ୍କର ହିନ୍ଦୀ ହେଉ କି ଓଡ଼ିଆ ହେଉ କି ତାମିଲ ହେଉ, ଆପଣ ସେଇଟା ସ୍କିପ୍ କରିଦେବେ, କାହିଁକିନା ସେ ଭାଷା ହିଁ ବୁଝିପାରିବେନି। ଆମକୁ କ'ଣ କରିବାକୁ ପଡ଼ୁଥିଲା? ତଳେ ଆମକୁ ତା'ର ଇଂଲିଶ ଭର୍ସନରେ ଲେଖିବାକୁ ପଡ଼ୁଥିଲା। କିନ୍ତୁ ଏବେ ସେ ପ୍ରୋବ୍ଲେମ୍ ହେବନି, ଏବେ ସବୁ ଚେଞ୍ଜ ହେଇଯାଉଛି। ଆପଣଙ୍କର ଓଡ଼ିଆକୁ ଗଲେ ସେଟିଂରେ ଦେଖିବେ, ଆପଣଙ୍କର ହିନ୍ଦୀ ଅପସନ୍ ରହୁଛି। ଆପଣ ହିନ୍ଦୀରୁ, ଯିଏ ହିନ୍ଦୀରେ ବି ଭିଡ଼ିଓ କରୁଛନ୍ତି, ଚାହିଁଲେ ଇଂଲିଶରେ ବି ଭିଡ଼ିଓଟାକୁ କନଭର୍ଟ କରିପାରିବେ। ତ ଯାହାଫଳରେ କି ସେଇଟା ଭ୍ୟୁ ବି ବଢ଼ିବ ଆଉ ଅଧିକା ଅର୍ଣ୍ଣିଂ ବି ହେବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୁଫ୍ ପାଇଁ, ଏଇଟା ସମସ୍ତଙ୍କ ପାଖରେ ଲାଗୁ ହେଇନି ସବୁ ୟୁଟ୍ୟୁବ୍ର, ତ କେତେ ଜଣଙ୍କ ପାଖରେ ଲାଗୁ ହେଇଛି। ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଆପଣ ଦେଖନ୍ତୁ କେମିତି ତା ଦେହରେ ଆମେ ହିନ୍ଦୀ ଭିଡ଼ିଓକୁ ଇଂଲିଶରେ ଶୁଣିପାରିବା, ଇଂଲିଶ ଭିଡ଼ିଓକୁ ହିନ୍ଦୀରେ ବି ଆମେ କନଭର୍ଟ କରିକିରି ଶୁଣିପାରିବା। ତ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେବଳ ମିଷ୍ଟର ବେଷ୍ଟକୁ ହିଁ ଏଇ ଅଡ଼ିଓ ଟ୍ରାକ୍ ଆସିଛି। ଧୀରେ ଧୀରେ ସମସ୍ତଙ୍କୁ ଆସିଯିବ। ଦେଖନ୍ତୁ, ଆମେ ଗୋଟେ ତାଙ୍କର ଭିଡ଼ିଓ ଚଲେଇବା।
Not working यार। Let's do something bold tonight.
ଦେଖନ୍ତୁ ଏବେ।
10-minute surgery.
Crazy.
Yeah.
Oh my God. I see everybody.
ଦେଖନ୍ତୁ, ସେଟିଂକି ଯାଇକିରି
I can see your face. I can see your face.
ତ ଦେଖନ୍ତୁ, ସେଟିଂକି ଯାଇକିରି ଆମେ ଅଡ଼ିଓ ଟ୍ରାକ୍କୁ ଯିବା। ଅଡ଼ିଓ ଟ୍ରାକ୍ରେ ଦେଖନ୍ତୁ, ହିନ୍ଦୀ ଅପସନ୍ ଆସିଯାଉଛି। ହିନ୍ଦୀ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ତା'ର ଲାଙ୍ଗୁଏଜ୍ ବଦଳି ଯାଇଥିବ।
और हाँ, तुम्हें भी।
आप सोच रहे होंगे कि इस सर्जरी से लोग फिर से कैसे देख सकते हैं, तो इन लोगों की आंखों के लेंस पर धुंधलापन आ जाता है।
ତ ଫ୍ରେଣ୍ଡସ୍, ଦେଖିଲେ କେଉଁ ଭଳିଆ ଭାବରେ ଆମର ଅଡ଼ିଓ ଟ୍ରାକ୍ ଚେଞ୍ଜ ହେଉଛି। ତ ଆଗକୁ ବି ସମସ୍ତଙ୍କ ପାଖକୁ ଏ ଅପଡ଼େଟ୍ ପଳେଇ ଆସିବ। ହଁ, ଆଉ ଗୋଟେ କଥା, ଆପଣମାନେ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ବି ଟିକେ ୱେଟ୍ କରନ୍ତୁ। ସେ ମାସେ ଭିତରେ ହେଉ କି 2 ମାସ ଭିତରେ ହେଉ କି 5 ମାସ ଭିତରେ ହେଉ, ଇଏ ଆପଣଙ୍କର ଧୀରେ ଧୀରେ ଭ୍ୟୁ ବଢ଼ିବ। ହଠାତ୍ ଭ୍ୟୁ ବଢ଼େନି। ତ ଆପଣମାନେ ୱେଟ୍ କରନ୍ତୁ, ନିଶ୍ଚିତ ଭାବରେ ଭ୍ୟୁ ବଢ଼ିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯେଉଁମାନେ ଲାଇକ୍ ସେୟାର କରିନାହାନ୍ତି, କରିଦିଅନ୍ତୁ। ସବସ୍କ୍ରାଇବ୍ ତ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।